ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓରେ ଆସି ଅତିଥି ପହଞ୍ଚି ସାରିଛନ୍ତି। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି। ଚାଲନ୍ତୁ ତାଙ୍କ ସହ ପ୍ରଥମେ ପରିଚୟ କରିଦେଉଛି ଆପଣମାନଙ୍କୁ। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେ ଅତିଥି ଅଛନ୍ତି, ପ୍ରଥମେ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଗୀତିକାର ଲଲିତ ନାରାୟଣ ରଥ ଏବଂ ତାଙ୍କ ସହିତ ଅଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଚାଲନ୍ତୁ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ଦୁଇ ଜଣ?
ବହୁତ ବଢ଼ିଆ ଅଛୁ।
ଆଚ୍ଛା, ପ୍ରଥମେ ସାର୍ଙ୍କଠୁ ଆରମ୍ଭ କରିବାକୁ ଚାହିଁବେ। ଲଲିତ ସାର୍, ନିହାତି ଭାବରେ ନାଁଟି ବେଶ ପରିଚିତ, ତା ସହିତ ଅନେକ ଗୁଡ଼ିଏ ସଂସ୍ଥା ସହିତ ଆପଣ ଜଡ଼ିତ ଅଛନ୍ତି, ଆଦାନୀ ଗ୍ରୁପର ମ୍ୟାନେଜର ମଧ୍ୟ। ଏସବୁ ଭିତରେ ଗୀତ ପାଇଁ ସମୟ ବାହାର କରିବା, ପ୍ରଥମେ ଜାଣିବାକୁ ଚାହିଁବି କେମିତି କ'ଣ ମ୍ୟାନେଜ କରୁଛନ୍ତି ଏତେ ସାରା ଜିନିଷ?
ମାନେ ସବୁ ମାନେ ତମ ଭିତରେ ଯଦି ସେଲ୍ଫ କନଫିଡେନ୍ସ ଥିବ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଥିବ, ସବୁ କରିପାରିବେ।
ଆଚ୍ଛା, ଏତେ ଭିତରେ ଗୀତ ପାଇଁ କେମିତି କ'ଣ ଟାଇମ୍ ବାହାର କରନ୍ତି? ଲେଖିବା ହେଲା ବା ତାକୁ ସୁନ୍ଦର ଭାବରେ ସଜେଇବା, କେମିତି କ'ଣ ବାହାରେ ସମୟ?
ସବୁବେଳେ ତ ଅଫିସ୍ କାମ ତ ସବୁବେଳେ ଏଇଟା 10ଟାରୁ 6ଟା, 8ଟା, 9ଟା ହେଇଥାଏ। ମୁଁ ଖାସ୍ କରିକି ରାତି ଟାଇମ୍ରେ ପସନ୍ଦ କରେ ଲେଖିବା ପାଇଁ। ରାତି 11ଟାରୁ 2ଟା ଏମିତି ଅଫିସ୍ ସରିଲା ପରେ ଲେଖାଲେଖି କରେ। ଆଉ ଯେତେବେଳେ କାରରେ ଟ୍ରାଭେଲ୍ କରୁଥାଏ କୁଆଡ଼େ, ସେ ସମୟରେ ଲେଖାଲେଖି କରେ, ଭଲ ଲାଗେ। ଆଜିକାଲି ତ ମୋବାଇଲରେ ହେଇଯାଇଛି, ଓଡ଼ିଆ ତମେ ଲେଖିପାରିବ, ସବୁ ଜିନିଷ ଆପ୍ଲିକେସନ୍ ଅଛି, ସାଙ୍ଗେ ସାଙ୍ଗେ ଲେଖିପାରିବେ। ଯେତେବେଳେ ଯେଉଁ ଫିଲିଙ୍ଗସ୍ ଆସେ ସାଙ୍ଗେ ସାଙ୍ଗେ ତାକୁ ଲେଖିବାକୁ ଚେଷ୍ଟା କରେ, କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ।
ସେଥିରେ ସମୟ କିଛି ନାହିଁ, ଯୋଉଠି ଯେତେବେଳେ ମନେ ପଡ଼ିଲା ଲାଇନ୍ ଗୁଡ଼ା ସେଇଠି ହିଁ ତାର।
ହଁ, ଗୋଟେ କବିର ହୃଦୟ ତ ସବୁବେଳେ କିଛି ନଥାଏ, କେତେବେଳେ କ'ଣ ତା ମନରେ ଫିଲିଙ୍ଗସ୍ ଆସିବ କହିହେବନି। ଏଇଠି ବସିକି ତ ଆମେ କହିବୁ ଯେ ପାହାଡ଼ରେ ପଦ୍ମ ଫୁଲିଛି, ତମେ ଜହ୍ନରେ କଳଙ୍କ ଅଛି, ଏମିତି ତ କହିପାରିବୁ।
ନିହାତି
କବିର ଭାବନାକୁ କ'ଣ ବୁଝିବା କ'ଣ ସହଜ କଥା?
ନିହାତି ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ସୁଇଟ୍ ଭଏସ୍ ପାଇଁ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ବେଶ ପରିଚୟ ଲାଭ କରିଛନ୍ତି। ଟିକେ ଆପଣଙ୍କ ବିଷୟରେ କହିବେ ନିହାତି ଭାବରେ, ଗୀତ ପାଇଁ କେମିତି କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର ଯାତ୍ରା, ତା ସହିତ ଆଗକୁ କ'ଣ କ'ଣ ସବୁ ପ୍ଲାନିଂ ଅଛି?
ଗୀତ ପାଇଁ ଯେମିତି as usual playback singing and YouTube song ଏସବୁ ତ ମାନେ ରେକର୍ଡ଼ିଂ ଚାଲିଥାଏ, ଶୋଜ୍ ଚାଲିଥାଏ। ଆଗକୁ ପ୍ଲାନିଂ ଆହୁରି ଗୀତ ଆସିବାର ଅଛି ଲଲିତ ନାରାୟଣ ରଥଙ୍କ ଲେଖାରେ। ଆହୁରି ଆଗକୁ ଆହୁରି ଏଇ ଆର ମାନେ କମିଂ ମନ୍ଥରେ ଆସିବାର ଅଛି, ଚାରିଟା ଗୀତ ଆସିବାର ଅଛି।
ଆଚ୍ଛା, ନିହାତି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ ଆଗକୁ ଅଛି। ତାର ଭିତରେ ଉତ୍କଳ ଦିବସ ପାଇଁ ଆପଣଙ୍କର ବୀର ପ୍ରସବିନୀ ରିଲିଜ୍ ହେଇସାରିଛି, ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ତା ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ବେଶ ପ୍ରଶଂସା କରିଛନ୍ତି।
ଆଜ୍ଞା।
ତା ବିଷୟରେ ନିହାତି ଭାବରେ ପ୍ରଥମରୁ ଜାଣିବା, କେମିତି କ'ଣ ଆପଣଙ୍କର ଥିଲା ଏଇ ଲେଖାଟିକୁ ଆଣିଲେ। ଏତେ କୁହାଯାଏ କି ଉତ୍କଳ ଦିବସ ପାଇଁ ଗୀତ ଯେତେବେଳେ ବାହାରେ ଏତେ ମାତ୍ରାରେ ବାହାରେନି, ଟିକେ କମ୍ ସଂଖ୍ୟାରେ ପାଟ୍ରିଓଟିକ୍ ସଙ୍ଗ ଗୁଡ଼େ ବାହାରେ, କିନ୍ତୁ ଏଥର ଯେଉଁଭଳି ଭାବରେ ଆପଣ ଗୀତ ନେଇକି ଆସିଛନ୍ତି ବୀର ପ୍ରସବିନୀ, ତା ବିଷୟରେ ଟିକେ ଜାଣିବା ମ୍ୟାଡ଼ାମ୍।
ପ୍ରଥମେ ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବହୁତ ବହୁତ thank you କହିବି କି ମୋ ଗୀତକୁ ଏତେ ପ୍ରଶଂସା କରିଛନ୍ତି। ବହୁତ ମାଇନେ ରଖେ ଏତିକି ପ୍ରଶଂସା ବି।
ନିହାତି ନିହାତି ନିହାତି।
ପୁରା ହୋଲ୍ ଟିମ୍କୁ ବହୁତ ଏନକରେଜମେଣ୍ଟ ମାନେ ଦେଇଛି। ସେଇ ଖୁସି ସମସ୍ତଙ୍କ ଭିତରେ ଅଛି, କାହିଁକିନା ବହୁତ ପରିଶ୍ରମ କରିଥିଲେ ଏଣ୍ଟାୟାର ଟିମ୍। ତ ସମସ୍ତେ ବହୁତ ଖୁସି ଅଛନ୍ତି। ସେତିକି ମାନେ କ'ଣ କଷ୍ଟଟା ଖୁସିରେ ପରିଣତ ହେଇଯାଇଛି।
ଆଚ୍ଛା
ପ୍ରଥମେ ତାପରେ ଏଣ୍ଟାୟାର ଟିମ୍ ବିଷୟରେ ମୁଁ କହିବାକୁ ଚାହିଁବି। ମୁଁ ତ ଗୀତ କମ୍ପୋଜ କରିଛି ନିଜେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୀତ କମ୍ପୋଜ କରିଛି ଆଉ ଗାଇଛି ବି ମୁଁ, ଆଉ ଲେଖିଛନ୍ତି ଲଲିତ ନାରାୟଣ ରଥ।
ଆଚ୍ଛା
ତାଙ୍କୁ ବି ବହୁତ ହଇରାଣ କରିଥିଲି ମୁଁ, ପୁରା ଏଣ୍ଟାୟାର ଟିମ୍କୁ ବହୁତ ତାଙ୍କ କରିଛି, କାହିଁକିନା ଆମେ ପ୍ରାୟ ଦେଢ଼ ମାସ ଧରି ଏଇ ଗୀତ ପଛରେ ଲାଗିଥିଲୁ।
ଆଚ୍ଛା ଆଚ୍ଛା, ଗୀତ ଲେଖିବା ବେଳେ ବହୁତ ସାରା ତଙ୍ଗ କରିଛନ୍ତି ଆପଣ। ଆଚ୍ଛା, ଓକେ,
ତ ପୁରା ମାନେ ଏଣ୍ଡ ଯାଏ, ଗୀତଟା କମ୍ପ୍ଲିଟ୍ ହେବା ଯାଏ ମୁଁ ଲିରିକ୍ସଟା ନାଇଁ ଲଲିତ, ଏଇ ଜାଗାରେ ଏଇ ଆମକୁ ଏଇ ଥଟ୍ର ଲିରିକ୍ସ ଦରକାର, ଏଇଟା ଚେଞ୍ଜ କର, ଯେପର୍ଯ୍ୟନ୍ତ ପସନ୍ଦ ନାହିଁ ମୁଁ କମ୍ପ୍ରମାଇଜ ହିଁ କରିନି।
ଯେପର୍ଯ୍ୟନ୍ତ ପସନ୍ଦ ନ ଆସିଛି। ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଲାଷ୍ଟକୁ ସିଏ ବି ଇରିଟେଟ୍ ହେଇଯାଇଥିଲେ, ତମ ଦ୍ୱାରା ହବନି ତ ଏମିତି କହିଥିଲେ।
ଆଚ୍ଛା, ଓକେ। ଫାଇନାଲି ଯୋଉ ଆଉଟପୁଟଟେ ଆସିଛି ଏତେ।
ଏବେ ସେ ବୁଝିପାରିଥିବେ ମୁଁ କ'ଣ ପାଇଁ ଏତେ ଲାଗିଥିଲି।
ଆଚ୍ଛା ଆଚ୍ଛା
ତାପରେ ଟେକ୍ନିକାଲ ପାର୍ଟକୁ ଯିବା। ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଓମ୍ ପ୍ରତ୍ୟୁଷ ମହାନ୍ତି ଏବଂ ସୂର୍ଯ୍ୟକାନ୍ତ, ଆଉ ଡବିଂ, ମିକ୍ସିଂ, ମାଷ୍ଟରିଂ ଓମ୍ ପ୍ରତ୍ୟୁଷ ମହାନ୍ତି, ତାଙ୍କ ଷ୍ଟୁଡ଼ିଓରେ ହିଁ କରିଥିଲୁ। ବହୁତ ହି ପରିଶ୍ରମ ସେମାନେ କରିଥିଲେ। ଆଉ ତବଲାରେ ମାତୃ, ଆଉ ଗିଟାରରେ ସୁରେଶ ପାତ୍ର,
ଆଚ୍ଛା, ଓକେ, ଏତେ ଗୋଟେ ବଢିଆ ଟିମ୍ ଭିତରେ ଏତେ।
ଆଉ ଭିଜୁଆଲ ଟିମ୍ ରାଜେଶ କରିଛନ୍ତି ଭିଡ଼ିଓଟି, ବହୁତ ସୁନ୍ଦର ଭାବରେ କରିଛନ୍ତି।
ଆଚ୍ଛା, ପୁରା ଟିମ୍ ୱାର୍କରେ ଗୋଟେ ସୁନ୍ଦର ଗୀତଟି ଆସିଛି। ନିହାତି ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଲେଖିଥିଲେ ତାପରେ ସୋହିନୀ ମ୍ୟାମଙ୍କୁ ଏତେ ପସନ୍ଦ ଆସିନଥିଲା, ଯୋଉଠି ବି ଟିକେ ପ୍ରୋବ୍ଲେମ ଦେଖିଥିଲେ ସାଙ୍ଗେ ସାଙ୍ଗେ କହିଥିଲେ, ଆପଣ ଲାଷ୍ଟକୁ ଇରିଟେଟ୍ ବି ହେଇଛନ୍ତି, କିନ୍ତୁ ଲାଷ୍ଟରେ ଗୋଟେ ଭଲ ଆଉଟପୁଟ୍।
ନାଇଁ, ବହୁତ ଇରିଟେଟ୍ ହେବାର କାହିଁକି ଥିଲା, ଯେ ମୋର ଭିଏତନାମ ଯିବାର ଥିଲା, କାମରେ ଥିବାର ଭିଏତନାମ ଯିବାର ଥିଲା।
ଆଚ୍ଛା। ଆଚ୍ଛା।
ସେଇ ଭିଏତନାମ ସମୟରେ ମୁଁ ପ୍ରିପେୟାର ହେଉଥାଏ ଫରେନ୍ ଟ୍ରିପ୍ ପାଇଁ, ଆଉ ସୋହିନୀ କହୁଥାଏ ନାଇଁ ଏଠି ହେଲାନି ସେ ହେଲାନି। ଆଉ ସେ ଗୋଟେ ମୋତେ ମୁଁ ଗୋଟେ ଲିରିକ୍ସ କମ୍ପ୍ଲିଟ୍ କରିସାରିଲା ପରେ ଅଲରେଡ଼ି ଟ୍ରାକ୍ ବି ହେଇସାରିଥିଲା।
ହୁଁ।
ତାପରେ ସେ ପଛରେ ଚେଞ୍ଜ କଲା, ନାଇଁ ଏଇଟା ଗୋଟେ ହାଇ ଟ୍ରାକ୍ରେ ମୋତେ ଦେଇକି ଗଲା, ନାଇଁ ଏଇ ହାଇ ଟ୍ରାକ୍ ଉପରେ ତୁମକୁ ଆଉ ଥରେ ଲେଖିବାକୁ ପଡ଼ିବ, ଏମିତି ସେ ୱାର୍ଡ଼ିଂ ଲେଖିବାକୁ ପଡ଼ିବ।
ଆଚ୍ଛା। ଓକେ।
ମୁଁ କହିଲି ଆରେ ଏତେ ସବୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏତେ ବଡ଼ ବଡ଼ ସିଙ୍ଗରଙ୍କ ପାଖରେ ମୁଁ କାମ କରିଛି, ଆଉ କ'ଣ ତୁମେ ମୋ ଲିରିକ୍ସକୁ ଏତେ ବାରମ୍ବାର ଚେଞ୍ଜ କରୁଛ, ମୋତେ ଇରିଟେଟ୍ କରୁଛ, ମୁଁ ପୁଣି ବାହାରିବାକୁ ଯାଉଛି। କିନ୍ତୁ ଯାହା ହଉ ସେ ଇରିଟେଟ୍ କରିଛି। ଆଜି ମୁଁ ବୁଝିପାରୁଛି ଯେ ଇରିଟେଟ୍ର ସଫଳତା କେତେ, ମାନେ ଲାଷ୍ଟରେ ଆଉଟପୁଟ୍ ମୋଠୁ ଚିପୁଡ଼ିକି ନେଲା ପରେ ବହୁତ ଭଲ ଭଲ ହେଇଛି।
ଆଚ୍ଛା।
ଆଉ ମୁଁ ସୈନିକି ମୁଁ କହିବି ଯେ ସେ ଲିରିକ୍ସଟିକି ଯାହାକୁ ମୋତେ ବହୁତ ଖୁସି ଲାଗିଲା, ଧର୍ମେନ୍ଦ୍ର ପ୍ରଧାନ ସାର୍ ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ସବୁଆଡ଼ୁ ଆମକୁ ଶୁଭେଚ୍ଛାର ଛୁଅ ଛୁଟି ଆସୁଛି। ଗୋଟେ ପାଟ୍ରିଓଟିକ୍ ସଙ୍ଗ କିଛି କରିପାରିଛି ଓଡ଼ିଶାବାସୀଙ୍କ ପାଇଁ। ଆଉ
ପାଟ୍ରିଓଟିକ୍ ସଙ୍ଗ ବହୁତ କମ୍ ହୁଏ, ତ ସେଇ ଲେଭେଲର ବନେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ହୁଁ।
ସେମିତି ୱାର୍ଡିଙ୍ଗସ୍ ଦିଆହେଇଛି। ଲଲିତ ବେଟର କହିପାରିବେ, କାହିଁକିନା ଜେନେରାଲ ପାଟ୍ରିଓଟିକ୍ ସଙ୍ଗ ମାନେ ନର୍ମାଲ ୱାର୍ଡସ୍ ଥାଏ।
ନିହାତି ନିହାତି ନିହାତି। ହୁଁ।
ତ ଏଥିରେ ଆପଣ ଶୁଣୁଥିବେ ବୀର ପ୍ରସବିନୀ ଉତ୍କଳ ଜନନୀ, ସଂସ୍କୃତର ଫ୍ଲେଭର ରହିଛି।
ସଂସ୍କୃତରେ ବି ଶବ୍ଦ ଗୁଡ଼ିକ ଅଛି, ହଁ।
ଫାର୍ଷ୍ଟ ପାର୍ଟରେ ସଂସ୍କୃତର ଫ୍ଲେଭର ରହିଛି।
ହୁଁ।
ତାପରେ ଏଣ୍ଡ ପାର୍ଟକୁ ଆମେ ରଖିଛୁ କିଛି ମାନେ ୟୁଥକୁ କନେକ୍ଟ କରିବା ପାଇଁ। ସେମିତିଆ ବି ସ୍ୱରଟା ଚେଞ୍ଜ ହେଇଛି ଆଉ ଲେଖାଟା ବି ସେଇ ହିସାବରେ ଚେଞ୍ଜ, ସେଇ ଜାଗାରେ ହିଁ ଚେଞ୍ଜ କରାହେଇଥିଲା ଲେଖାଟା।
ଆଚ୍ଛା।
କିଛି ଇନ୍ସପାୟାରିଂ ୱାର୍ଡସ୍, ନର୍ମାଲ ୱାର୍ଡସରେ ସମସ୍ତେ ବୁଝିପାରିବେ, ୟୁଥ୍ ଜେନେରେସନ୍ ବି ବୁଝିପାରିବେ। ତ
ଆଚ୍ଛା, ନିହାତି। ଯେମିତି କହିଲେ କି ଆମ ପାଖରେ ଏତେ ପାଟ୍ରିଓଟିକ୍ ସଙ୍ଗ ନଥାଏ ବା ସେତିକି ପ୍ରୋବ୍ଲେମ୍ ହୁଏ କି?
ଉତ୍କଳ ମାନେ ଜେନେରାଲି ଗାଇବା ପାଇଁ କି ଆମମାନଙ୍କୁ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ କରିବାର ଥାଏ ଉତ୍କଳ ଦିବସରେ ଓଡ଼ିଶା ପାଇଁ ଗୀତ ତ ବହୁତ କମ୍, ମାନେ ବହୁତ କମ୍ ଥାଏ।
ହଁ, କମର୍ସିଆଲି ଏତେ ଆସେନି। ହୁଁ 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 ହୁଁ।
ଯେମିତି ଓଡ଼ିଶା ମୋ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଏମିତି ହେଲେ ଆମେ ଦେଖିଲେ 10ଟା 12ଟା ଏମିତି ପପୁଲାର ସଙ୍ଗ ଥିବ। ତ ସେଥିପାଇଁ କି ଗୋଟେ ପ୍ଲାନିଂ ଥିଲା ଆମର କି କରିବା ପାଇଁ କି ଉତ୍କଳ ଦିବସ ପାଇଁ ଏତେ ଗୀତ ନାହିଁ, କରିବା ଆମେ।
ଆଚ୍ଛା, ତାକୁ ଲେଖିଲା ବେଳେ ସାର୍ କିଛି ଅସୁବିଧା ହେଇଥିଲା, ମାନେ ସେତିକି ମାତ୍ରାରେ ଶବ୍ଦ ଦେଇକି ଲେଖିବା?
ନା ନା, ଅସୁବିଧା କିଛି ହେବନି। ଯେତେବେଳେ ତୁମରେ ଗୋଟେ ତୁମେ ଦେଶ ପ୍ରତି, ନିଜ ରାଜ୍ୟ ପ୍ରତି, ଷ୍ଟେଟ୍ ପ୍ରତି ଭଲ ପାଇବା ଫିଲିଙ୍ଗସ୍ ଆସିବ ନା, ତୁମ କଲମ ଚାଲିବ, କଲମ ରହିବନି।
ନିହାତି ନିହାତି ନିହାତି। ହୁଁ ହୁଁ।
ଆଜି ବି କହୁଛି, ମୋ ଆଖି ଛଳଛଳ ହେଇଯାଉଛି ସେ ଗୀତ ଯେତେବେଳେ ମୁଁ ଲେଖିଲି, ଆଜି ମାନେ ଭାବାର୍ତ୍ତା ହେଇପାରୁଛି। ଆଉ ମୁଁ ବି ଭାବି ପାରିନଥିଲି ଯେ ମୋ ବେଷ୍ଟ ଫ୍ରେଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ କମ୍ପୋଜିସନ୍ କରୁଛି। ମୁଁ ଭାବିଲି ସେତେ ଲେବୁଲରେ କମ୍ପୋଜିସନ୍ କରିପାରିବନି ଭାବିଲି, ମୁଁ ଫିଲିଂ କରିଥିଲି।
ଆଚ୍ଛା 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 ଆଚ୍ଛା।
କିନ୍ତୁ ସେ ଯେତେ ମାନେ ସେ କମ୍ପୋଜିସନ୍ ଯେତେ ସୁନ୍ଦର ଭାବରେ କରିଛି, ଭିଡ଼ିଓଗ୍ରାଫି ହେଇଛି ବହୁତ ସୁନ୍ଦର, ସୋହିନୀ ତାକୁ ମାନେ ଗାଇଛି ବି, କମ୍ପୋଜିସନ୍ କରିଛି ବି।
ପ୍ରଥମ କମ୍ପୋଜିସନ ସୁନୀଲ ବେଷ୍ଟ ଦେଇଛନ୍ତି।
ହଁ, ସୋହିନୀ ଫାଷ୍ଟ କମ୍ପୋଜିସନ୍, ମୋ ଲିରିକ୍ସ ସେ ଫାଷ୍ଟ କମ୍ପୋଜିସନ୍ କରିଛି।
ଓକେ।
ବହୁତ ଖୁସି। ଆଉ ମୁଁ ସୋହିନୀକି ରିକ୍ୱେଷ୍ଟ କରିବି ଟିକେ ଦର୍ଶକମାନଙ୍କୁ ନିଜର ବହୁତ ମାନେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ସେ ଜଣେ, ତାରି ସେଇ ସୁମଧୁର ସ୍ୱରରେ ଟିକେ ଗାଇକି ଶୁଣିବା ପାଇଁ ଦର୍ଶକ ବନ୍ଧୁମାନଙ୍କୁ।
ନିହାତି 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 ନିହାତି।
ବୀର ପ୍ରସବିନୀ ଉତ୍କଳ ଜନନୀ ପୂତ ପୟୋଧି ଜାପାଣି ପବନ। ବୀର ପ୍ରସବିନୀ ଉତ୍କଳ ଜନନୀ ପୂତ ପୟୋଧି ଜାପାଣି ପବନ। ପ୍ରକୃତି ଭଣ୍ଡାର ଭରିଛି ତା କୋଳେ, କଳା କାରିଗର ସଭି ତା କୋଳେ। ଉତ୍କଳ ଜନନୀ ପୂତ ପୟୋଧି ଜାପାଣି ପବନ। ବୀର ପ୍ରସବିନୀ ଉତ୍କଳ ଜନନୀ ପୂତ ପୟୋଧି ଜାପାଣି ପବନ। ପ୍ରକୃତି ଭଣ୍ଡାର ଭରିଛି ତା କୋଳେ, କଳା କାରିଗର ସଭି ତା କୋଳେ।
Thank you Sohini for singing.
ତା ମାଟି ପବନେ ବଡ଼ ହେଇ ଆମେ ଧନ୍ୟତା କୋଳେ ନେଇ ଜନ୍ମ। ବୀର ପ୍ରସବିନୀ ଉତ୍କଳ ଜନନୀ ପୂତ ପୟୋଧି ଜାପାଣି ପବନ।
ଲେଖିଛନ୍ତି, ତା ସହିତ ସୋହିନୀ ମ୍ୟାମ୍ କଣ୍ଠ ପ୍ରଦାନ କରିଛନ୍ତି। ତା ସହିତ ଯେମିତି କହିଲେ, ଯେତେବେଳେ କିଛି ଦେଶାତ୍ମକ ବୋଧକ ଗୀତ ଆମେ ଲେଖୁ, ଆପେ ଆପେ କଲମ ଚାଲିଯାଏ। କେତେ ଦିନ ପ୍ରାୟ ସାର୍ ଏଇ ଶବ୍ଦ ଗୁଡ଼ିକ ସଜେଇକି ତାକୁ ଗୀତରେ ପରିଣତ କରିବା ପାଇଁ ଆପଣଙ୍କୁ ସମୟ ଲାଗିଥିଲା?
ଆମେ ମାସରୁ ଦେଢ଼ ମାସ ଖଣ୍ଡେ ସେ ଗୀତ ପଛେ ଲାଗିଛୁ।
ଆଚ୍ଛା ଆଚ୍ଛା।
ଫାର୍ଷ୍ଟ ତାଙ୍କ ଥଟ୍ରେ ଗୋଟେ ଲିରିକ୍ସ ଦେଇଥିଲେ, ଦେନ୍ ତାପରେ ମୁଁ କମ୍ପୋଜିସନ୍ ଷ୍ଟାର୍ଟ କରିଥିଲି।
ହୁଁ ହୁଁ। ଆଚ୍ଛା।
ବଟ୍ ତାପରେ କିଛି ମାଇଣ୍ଡକୁ ଆସିଲା କି ନର୍ମାଲ ଗୀତ ଏମିତି ନ କରିକି କିଛି ମାନେ ଭେରିଏସନ୍ସ ଦେବା ପାଇଁ କି ଲିରିକାଲି ଆଉ ମ୍ୟୁଜିକ୍ରେ ବି, ଯେମିତି ଜେନେରାଲ ଗୋଟେ ମୁଖଡ଼ା ଅନ୍ତରା ବାସ୍ ସେ ଦୁଇଟା ଅନ୍ତରା ସେମ୍ ଥାଏ, ତ ସେମିତିଆ ମୁଁ କରିବାକୁ ଚେଷ୍ଟା କରିନଥିଲି, କାହିଁକିନା କିଛି କିଛି ଅଲଗା ଅଲଗା ଫ୍ଲେଭର ଦେବାକୁ ଚେଷ୍ଟା କରିଥିଲି।
ହୁଁ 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 ହୁଁ।
ତ ସେଇ ହିସାବରେ ତାପରେ ଧୀରେ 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 ଲିରିକ୍ସଟାକୁ ଚେଞ୍ଜ କଲି।
ଆଚ୍ଛା, ଯେହେତୁ ଆପଣ ପ୍ରଥମ କରି କମ୍ପୋଜ କରିଛନ୍ତି, ସାର୍ ଯେମିତି କହିଲେ ଏକ୍ସପେକ୍ଟ ନଥିଲା କି ଏତିକି ମାତ୍ରାରେ କମ୍ପୋଜ ଆପଣ କରିପାରିବେ, ତା ସହିତ ଆଉଟପୁଟ୍ ଏତେ ସୁନ୍ଦର ବାହାରିବ। ଯେତେବେଳେ କମ୍ପୋଜ କରିଥିଲେ ମନରେ କୋଉଠି ନା କୋଉଠି ଟିକେ ଡର ଥିଲା କୋଉଭଳି ଭାବରେ ଆଉଟପୁଟ୍ ବାହାରିବ, ବା ସାର୍ଙ୍କୁ ଯେତେବେଳେ ଶୁଣେଇଥିଲେ କେମିତି କ'ଣ ସେ ବଣ୍ଡିଙ୍ଗଟା ଥିଲା ଆପଣଙ୍କର?
ଡର ଏଥିପାଇଁ ଥାଏ କି ଆଉଟପୁଟଟା କେମିତି ବାହାରିବ, ଭଲ ବାହାରିବ କି ନାହିଁ, ମୁଁ କେତେ ଦୂର ମାନେ ସକ୍ସେସ୍ ହେଇପାରିବି।
ଆଚ୍ଛା। ହୁଁ।
ବଟ୍ ପୁରା ଏଣ୍ଟାୟାର ଟିମ୍ ସମସ୍ତଙ୍କର ସପୋର୍ଟ ଥିଲା, ତ ସେଥିପାଇଁ କି ଆଉଟପୁଟଟା ବି ଭଲ ବାହାରିଗଲା। ଖାଲି ମୋର ହିଁ କ୍ରେଡ଼ିଟ୍ ମୁଁ ନିଜକୁ ଦେବିନି, ପୁରା ଟିମ୍ ଲାଗିଛନ୍ତି।
ନା, ପୁରା ଟିମ୍ ପୁରା ଲାଗିଛନ୍ତି ଗୀତ ପାଇଁ। ନିହାତି ନିହାତି। ସାର୍, ଯେତେବେଳେ ପ୍ରଥମେ କମ୍ପୋଜ ଶୁଣିଥିଲେ ମ୍ୟାଡ଼ାମଙ୍କ ଠାରୁ, ଯେତେବେଳେ ଗୀତଟି ଆପଣଙ୍କର ଲେଖା ସରିଥିଲା, ତା ସହିତ ଯେତେବେଳେ ଆସିଲା ପୁରା ଫଳକୁ, ଆପଣଙ୍କ ରେସ୍ପନ୍ସ କେମିତି ଥିଲା?
ହଁ, ଲିସନିଂ କପି ମୋ ପାଖକୁ ପ୍ରଥମେ ଆସିଥିଲା, ମୁଁ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଥିରେ ସେ ଗୀତଟାକୁ ଲାଷ୍ଟରେ ଗୋଟେ ସେଠି ଫ୍ୟୁଜନ୍ ହେଇଛି ସେ ଗୀତରେ।
ଆଚ୍ଛା
ମୁଁ ଅନୁରୋଧ କରିବି ସୋହିନୀକୁ, ସେଠି ସେଇ ଫ୍ୟୁଜନ୍ଟା ଯେଉଁ ହେଇଛି ଲାଷ୍ଟ ମୁହୂର୍ତ୍ତରେ, ମାନେ ସେଇଟାକୁ ଟିକେ ଦର୍ଶକମାନଙ୍କୁ ଗାଇକି ଶୁଣେଇବ, ଆପଣ ଜାଣିପାରିବେ କେମିତି ସେ ଫ୍ୟୁଜନ୍ ହେଇଛି।
ଆଚ୍ଛା।
ମାନେ ମୁଁ ଅନୁରୋଧ କରିବି ସୋହିନୀକୁ ଟିକେ ଗାଇକି ଶୁଣେଇବା ପାଇଁ।
ନିହାତି ଭାବରେ। ନିହାତି। ଯେତେବେଳେ ଗୋଟେ ଗୀତ ଆମେ ଶୁଣୁ, ତା ସହିତ ଆରମ୍ଭ ପୂର୍ବରୁ ଯେମିତିକି ଆପଣ ଅନେକ ଗୁଡ଼ିଏ ସିଙ୍ଗରଙ୍କ ସହିତ କାମ କରିଛନ୍ତି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି, ଯେମିତି କହିଲେ ସୋହିନୀ ମ୍ୟାଡ଼ାମଙ୍କ ସହିତ କାମ କରିଛନ୍ତି, କିନ୍ତୁ ନୋକଝୋକରେ ବର୍ତ୍ତମାନ ଆଉଟପୁଟ୍ଟା ଆସିସାରିଛି। ନିହାତି ମ୍ୟାଡ଼ାମ, ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
ଯୋଉଟା ଲାଷ୍ଟ ପାର୍ଟ ବିଷୟରେ କହୁଥିଲି ସେଇଟା।
ଆଚ୍ଛା। ହୁଁ ହୁଁ।
ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ସଭିଏ ଆଜି, ଜାଗରେ ଜାଗ ନିର୍ଭୟରେ ଆଜି, ଯହିଁ ବିଜେ ଆମ ପ୍ରଭୁ ଜଗନ୍ନାଥ, ଜାଗ ଦୁର୍ବଳ ସଭିଏ ଆଜି, ଡର ନାହିଁ ଆଉ ଉତ୍କଳବାସୀ, ଆଗେ ଚାଲ ଜଗାଶିଷ ନେଇ, ଆଗେ ଚାଲ ଜଗାଶିଷ ନେଇ।
ନିହାତି ଭାବରେ ଏତେ ସୁନ୍ଦର ଗୀତ ବର୍ତ୍ତମାନ ସମୟରେ ସମସ୍ତେ ପସନ୍ଦ କରୁଛନ୍ତି। ଯେହେତୁ ଉତ୍କଳ ଦିବସ ଆସୁଛି, ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରିଲିଜ୍ ହେଇସାରିଛି ଏ ଗୀତଟି।
ଖାଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଆମର 15ଟା ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମରେ ବି ରିଲିଜ୍ ହେଇଛି, like Jio Saavn, iTunes, Amazon Music, Amazon Prime Music, ଆଉ ତାପରେ ସ୍ପଟିଫାଏ, ଏମିତି ସବୁ ମିଡ଼ିୟମରେ ରିଲିଜ୍ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଯେତେ ଡିଜିଟାଲ ମିଡ଼ିଆ ଅଛି ସେଥିରେ ଆପଣଙ୍କର ରିଲିଜ୍ ହେଇଛି।
ଆଉ ୱାର୍ଲଡ ୱାଇଡ୍ ବି ରିଲିଜ୍ ହୋଇଛି ୟୁଫୋନା ତରଫରୁ।
ଆଚ୍ଛା। ନିହାତି ଭାବରେ ଢେର ସାରା କଥା ହେବ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ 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 ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଆମକୁ ଶୁଣିପାରୁଛନ୍ତି? ହ୍ୟାଲୋ
ଆୱାଜ ଆସୁନି।
ହ୍ୟାଲୋ ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଆମକୁ ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ଆପଣଙ୍କ ଆୱାଜ ଆସୁନି, କ୍ଲିୟର ଆସୁନି।
ଆପଣଙ୍କ ନାଁଟା ସାର୍ କୁହନ୍ତୁ, ଆଉ କୋଉଠୁ କହୁଛନ୍ତି ଆପଣ?
ମୁଁ ମୁମ୍ବାଇରୁ କହୁଛି।
ଆଚ୍ଛା, ମୁମ୍ବାଇରୁ କହୁଛନ୍ତି। ଆମ ସହିତ ଅଛନ୍ତି ସୋହିନୀ ମ୍ୟାଡ଼ାମ ଅଛନ୍ତି, ଲଲିତ ସାର୍ ଅଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ମାନେ ତାଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା
ନମସ୍କାର, ମୁଁ ତାଙ୍କ ଭଏସରୁ ହିଁ ଜାଣି ସାରିଲିଣି କିଏ।
ଆଉ ତାଙ୍କର ଯୋଉ ଗୀତଟା ଏବେ ଆସିଛି, ବହୁତ ସୁନ୍ଦର ଗୀତ, ଆଉ ମୁଁ ବହୁତ ଆପ୍ରିସିଏଟ କରୁଛି ଆଉ ଶୁଣୁଛି ବି।
ଜଗଦୀଶ ଭାଇ କହୁଛନ୍ତି। ଶୁଣି ପାରୁନାହାନ୍ତି କି?
ଆଉ ସେ ଗୀତଟି ଆଉଥରେ ଗାଇଲେ କେମିତି ହୁଅନ୍ତା?
ହଁ ଭାଇ।
ଆଚ୍ଛା, ଜଗଦୀଶ ଭାଇ, ସୋହିନୀ ମ୍ୟାଡ଼ାମକୁ ଶୁଣିପାରୁଛନ୍ତି ଆପଣ?
ଶୁଣି ପାରୁନି।
ଆଉ ଶୁଣିପାରୁନି। ହଁ, କୁହନ୍ତୁ କୁହନ୍ତୁ।
ଆଉ ଥରେ।
ଆଚ୍ଛା, ମୁଁ କହିଲି କି ଆପଣଙ୍କ ଭଏସରୁ ହିଁ ମୁଁ ଜାଣି ସାରିଲିଣି କିଏ କହିଛ, କିଏ ଫୋନ କରୁଛନ୍ତି, ଜଗଦୀଶ ଭାଇ। ମୁଁ ଆଗେ ସେଇଆ ତାଙ୍କୁ କହିଲି।
ଗୋଟେ ଗୀତ ଥିଲା, ଟିକେ ଗାଉଛି। तुम्हें कितना प्यार करे, तुम्हें कितना प्यार करे, आज नहीं तो कल, तुम्हें इतना प्यार करे, तुम्हें कितना प्यार करे। Thank you.
ଆଚ୍ଛା
ମୁଁ ଜଗଦୀଶ ଭାଇଙ୍କ ବିଷୟରେ କହିଦିଏ। ଜଗଦୀଶ ଭାଇ ବହୁତ ବଢ଼ିଆ ସିଙ୍ଗର ବି। ତାଙ୍କର ନିକଟରେ ରିଲିଜ୍ ହେଇଛି ଗୋଟେ ଫିଲ୍ମରେ, ସେ ଗାଇଛନ୍ତି,
ଆଚ୍ଛା,
ବହୁତ ଭଲ ଗାଆନ୍ତି। ତ ସେଥିପାଇଁ ମାନେ ସେ ମୋତେ ଫଲୋ କରୁଛନ୍ତି ଆଉ ମୁଁ ତାଙ୍କୁ ଫଲୋ କରୁଥାଏ ସୋସିଆଲ ମିଡ଼ିଆରେ।
ସେଥିପାଇଁ ଆଜି ଯେହେତୁ ଟିଭି ସ୍କ୍ରିନରେ ଦେଖିଛନ୍ତି, ନିହାତି ଭାବରେ କହିପାରୁଛନ୍ତି।
ଦେଖିଛନ୍ତି।
ଜଗଦୀଶ ଭାଇ, ବହୁତ ବଢ଼ିଆ ଲାଗିଲା ଶୁଣିକି ତ। ଜଗଦୀଶ ଭାଇ ନମସ୍କାର, ବହୁତ ବଢ଼ିଆ ଲାଗିଲା। ଆଉ ମୋର ଇଚ୍ଛା ଯେମିତି ମୋର ଲିରିକ୍ସରେ ଆପଣ ଟିକେ ଥରେ ଗାଆନ୍ତୁ, ମୋତେ ବହୁତ ଖୁସି ଲାଗିବ।
ନିହାତି, ଯେତେବେଳେ ଆପଣ କହିସାରିଛନ୍ତି, ନିହାତି ଭାବରେ ସେ ଆସିବେ ହିଁ ଗାଇବାକୁ, କାରଣ ସବୁ ସିଙ୍ଗରମାନଙ୍କୁ ଆପଣ ପ୍ରାୟତଃ ଆପଣଙ୍କ ଗୀତରେ ବର୍ତ୍ତମାନ ଗାଇ ସାରିଛନ୍ତି, ବୋଧେ ଆଉ କେହି ବାକି ନାହାନ୍ତି ସାର୍ଙ୍କ ସହିତ
ହଁ, ସମସ୍ତେ।
ଆଉ କେହି ବାକି ନାହାନ୍ତି।
କାମ କରିବାରେ।
ହୁଁ ହୁଁ ହୁଁ
ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମଧ୍ୟ ଆପଣ କାମ କରିସାରିଛନ୍ତି ଅନେକ ସାରା।
ହଁ, ମୁଁ ବହୁତ ମ୍ୟୁଜିକ୍ ସହିତ ମୁଁ କାମ କରିଛି। ବହୁତ ଓମ୍ ପ୍ରକାଶ ମାନ ସାର୍ଙ୍କ ସହିତ କାମ କରିଛି, ପବିତ୍ର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିଛି, ନିହାର ଆଚାର୍ଯ୍ୟଙ୍କ ସହିତ କାମ କରିଛି, ସୋହିନୀ ମିଶ୍ରଙ୍କ ସହିତ, ମୋ ପାଖରେ ଯିଏ ବସିଛନ୍ତି ଅତି, ତାଙ୍କ ପାଖରେ କାମ ବି କରିଛି।
ମୁଁ ଏଯାଏ ମୁଁ ନିଜକୁ ମ୍ୟୁଜିକ୍ ଡିରେକ୍ଟର ଭାବରେ ମୁଁ କହିପାରିବିନି।
ନାଇଁ, ଯଦି କାମ କରିସାରିଲେଣି, କମ୍ପୋଜ କରିଛନ୍ତି ମାନେ ତ ମ୍ୟୁଜିକ୍ ଡିରେକ୍ଟର।
ବର୍ତ୍ତମାନ ଆରମ୍ଭ ହେଇସାରିଲେଣି ଯାତ୍ରା, ଯେତେବେଳେ ଆଗକୁ ନିହାତି ଭାବରେ ଆହୁରି ଢେର ସାରା ଗୀତ ଆପଣଙ୍କ କମ୍ପୋଜିସନରେ ଆସିବ ନିହାତି ଭାବରେ।
ହୁଁ ହୁଁ ହୁଁ
ସାର୍, ଆପଣଙ୍କର ଲାଇନ୍ କଥା ଯଦି କହିବା, ଏତେ ସାରା ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତା ସହିତ ମ୍ୟୁଜିକ୍ କଥା ଯଦି କହିବା, ସାହିତ୍ୟ ଆଡ଼ିକି କାହିଁକି ସାର୍ ମନ ବଳିଲା ଆପଣଙ୍କର?
ନାଇଁ, କାହିଁକି ମନ ପଡ଼ିଲା କି ମୋ ଜିନ୍ଟା ହେଉଛି ଆର୍ଟିଷ୍ଟ ପରିବାରରୁ।
ଆଚ୍ଛା, ଓକେ,
ମୁଁ ଆର୍ଟିଷ୍ଟ ପରିବାରରୁ ଆସିଛି। କାହିଁକି ନା ମୋର ଦଦେଇ କାଶୀନାଥ ରଥ ଯିଏ ଥିଲେ, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରେ ଓଡ଼ିଆ ଫିଲ୍ମରେ ହିରୋ।
ଆଚ୍ଛା,
ତାଙ୍କର ଫିଲ୍ମ ବତାସି ଝଡ଼ ଫିଲ୍ମ ଆପଣ ଦେଖିବେ ଶ୍ରୀୟା ଶ୍ରୁତି କମ୍ପ୍ଲେକ୍ସରେ, ସେ ସମୟରେ 3 ମାସ ଖଣ୍ଡ ପଡ଼ିଲା ସେ ଫିଲ୍ମ। ମୋ ଦଦେଇ ଯିଏ ଓଡ଼ିଆ ଫିଲ୍ମରେ ହିରୋ କାଶୀନାଥ ରଥ। ମୋ ଝିଆରୀ ସୁଶ୍ରୀ ରଥ, ସେ ବି ଓଲିଉଡ଼ ଆକ୍ଟ୍ରେସ୍।
ହୁଁ, ଆପଣଙ୍କର ଝିଅରେ ସୁଶୀଲତା। ଆଚ୍ଛା ଆଚ୍ଛା ଆଚ୍ଛା,
ହଁ, ସୁଶ୍ରୀ ରଥ ଓଲିଉଡ଼ ଆକ୍ଟ୍ରେସ୍ ମୋ ଝିଆରୀ ସେ। ତାର film Tejaswini London Film Festival international award ପାଇଛି।
ଆଜ୍ଞା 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 ଆଜ୍ଞା,
ସେଇ ମାନେ ଆର୍ଟିଷ୍ଟ ପରିବାର ମୁଁ, ତେଣୁକରି ମୋ ଜିନ୍ରେ ହିଁ ଅଛି।
ଓକେ। ତ ଯେତେ ଆଉଟସାଇଡ୍ ହେଲେ ମଧ୍ୟ ଆପଣ ସାହିତ୍ୟ ପ୍ରତି ମନ ବଳିଛି।
ହଁ, ଯେତେ ମୁଁ କୋର୍ଟର ଅଫିସର ହେଇଥାଇପାରେ, ବିଭିନ୍ନ ପୋଷ୍ଟ ଥାଇପାରେ, କିନ୍ତୁ ନିଶ୍ଚିତ ତ ରହିବ ସେ ଜିନିଷଟା,
ନିହାତି ଭାବରେ, ନିହାତି ଭାବରେ ଜିନରେ ଯେହେତୁ ଅଛି, ସ୍ୱାଭାବିକ କଥା।
ଜେନେରେସନ୍ ତ ରହିବ।
ଦର୍ଶକ ବନ୍ଧୁ, ଆମେ ଯେମିତିକି ଢେର ସାରା କଥା ହଉଛେ, ତା ସହିତ ଗୀତ ମଧ୍ୟ ଶୁଣୁଛେ। ଏବେ ପୁଣି ଥରେ କଥାବାର୍ତ୍ତାକୁ ଆଗକୁ ବଢ଼େଇବା। ନିହାତି ଭାବରେ ଯେମିତିକି ଆପଣଙ୍କ ଗୀତ ମାଧ୍ୟମରେ ସମସ୍ତେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି, ବାହାରେ ମଧ୍ୟ ଢେର ସାରା ଭଲ ପାଇବା ମିଳିଛି। ଯେତେବେଳେ ଏତେ ସାରା ଭଲ ପାଇବା ସମସ୍ତଙ୍କଠୁ ମିଳିଛି, ଆଗକୁ ମଧ୍ୟ ଆହୁରି ବଢ଼ିବାର ସ୍ୱପ୍ନ ଆପଣଙ୍କ ପାଖରେ ଅଛି। ନିହାତି ଭାବରେ ଆଗକୁ କଥା ହେବା। ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ସାଲେପୁରରୁ ଜ୍ୟୋତି କହୁଥିଲି।
ଆଚ୍ଛା, ବାଲେଶ୍ୱରରୁ କହୁଛନ୍ତି।
ଆଜ୍ଞା।
ଓକେ, ଆମ ସହିତ ସୋହିନୀ ମ୍ୟାମ୍ ଅଛନ୍ତି, ଲଲିତ ସାର୍ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ସାର୍?
ସୋହିନୀ ଦିଦି ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ, ମୁଁ କହିଲି ଆପଣ ଜାଣିପାରିବେନି, ମୁଁ ତ କହିପାରୁନି। ତଥାପି ଆପଣ ଆଉ କେହି 2-3 ଦିନ ତଳେ ଆଉ ଗୋଟେ ଚ୍ୟାନେଲରେ ଆସିଥିଲେ, ସକାଳେ ମୁଁ ଟ୍ରାଏ କରିଥିଲି କିନ୍ତୁ ଫୋନ୍ ଲାଗିଲାନି।
ଆଜ୍ଞା।
ଆପଣଙ୍କୁ ପ୍ରତିଟି ପୋଷ୍ଟରେ ମୁଁ କମେଣ୍ଟ ଦେଇଛି।
ଆରେ
ଆପଣ ଥରେ 92.7 ବିଗ୍ ଏଫଏମ୍ରେ ଯାଇଥିଲେ, ସେଠି ଗୁରୁ ଭାଇଙ୍କି ବି କହିଥିଲି।
ଆଜ୍ଞା।
ସେ ଆପଣଙ୍କୁ କହିଛନ୍ତି କି ନାହିଁ ମୁଁ ତ ଜାଣିନି।
ଆଜ୍ଞା, ଗୁରୁ ଭାଇଙ୍କୁ ମୁଁ ପଚାରିଦେବି। ଆପଣଙ୍କ ନାଁ?
ହଁ, ଆପଣ ମୁଁ ଯାଇଥିଲେ, ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ଭାଇ ଆଉ ସୋହିନୀ ଦିଦିଙ୍କୁ ଟିକେ ମେସେଜଟା ଦେଇଦେବେ, ମୁଁ ତାଙ୍କର ବହୁତ ମାନେ ବହୁତ ବଡ଼ ଫ୍ୟାନ୍। ଆଉ ଆପଣ ପ୍ରତିଟି ସୋସିଆଲ ମିଡ଼ିଆରେ ମୁଁ ଚେଷ୍ଟା କରେ। ଆଉ କାଲି ଆପଣ ବିଶ୍ୱାସ ବି କରିବେନି, ମୋର ଗୋଟେ ସାନ ଭାଇଟେ ଏଇ ପୋଷ୍ଟ ପଠେଇଲା କି ଆପଣ ଏମବିସିରେ ଆସୁଛନ୍ତି। ମାନେ ମୁଁ ରାତି ସାରା ଶୋଇନି,
ହୁଁ ହୁଁ।
ଆରେ ବାପ,
ଖାଲି ଭାବୁଛି କେମିତି ଫୋନ୍ ଲାଗିବ କି ନାହିଁ, ମୁଁ
ବାପରେ!
ଆଚ୍ଛା
କଥା ହେଇପାରିବି କି ନାହିଁ।
ଆଚ୍ଛା, ଆପଣଙ୍କ ନାଁ କଣ କୁହନ୍ତୁ?
ଆଜି ବି ସକାଳୁ ଠାକୁରଙ୍କୁ ଡାକିଛି କି ଫୋନ୍ଟେ ଲାଗୁ, ଫୋନ୍ଟେ ଲାଗୁ, କି ଥରୁଟେ ଆଟଲିଷ୍ଟ ଦେଖା ତ ନହେଲେ ନାହିଁ, ବୋଧେ ସେତିକି ଭଲ ପାଇବା ହେଇନି ବୋଲି ଦେଖା ହେଇପାରୁନି, କଥା ତ ହେଇଯାଏ।
ଆଚ୍ଛା, ବର୍ତ୍ତମାନ ଭାଇ ଆପଣଙ୍କର ଫୋନ ଲାଗି ସାରିଛି। ଆପଣଙ୍କର ନାଁଟା କ'ଣ ଆଉଥରେ କହି ରଖିବେ?
ଜ୍ୟୋତି ମ୍ୟାଡ଼ାମ, ସାଲେପୁର।
ଜ୍ୟୋତି।
ଜ୍ୟୋତି, ମୁଁ ନିଶ୍ଚିତ ଦେଖିବି ସୋସିଆଲ ମିଡିଆରେ।
ଜ୍ୟୋତି ଭାଇ, ଜ୍ୟୋତି ବାବୁ, ବହୁତ ଭଲ ଲାଗିଲା ଯାହା ଆପଣ ରାତି ଶୋଇନାହାନ୍ତି,
ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି।
ରାତି ସାରା ଶୋଇନାହାନ୍ତି ସେ
ରାତି ସାରା
ରାତି ସାରା ଶୋଇନାହାନ୍ତି।
ଆପଣଙ୍କ ପାଇଁ।
ଶୋଇନାହାନ୍ତି, ମୁଁ ଏତେ କଷ୍ଟ ଦେଇଛି ତାହେଲେ।
ଆଜ୍ଞା ମ୍ୟାଡ଼ାମ। ନାଇଁ, ସେତିକି ଦିନ ବୋଧେ ସେତିକି ଭଲ ପାଇବା ମୋର ଆପଣଙ୍କ ପ୍ରତି ହେଇନାହିଁ ବୋଲି ଆପଣଙ୍କ ମାନେ ମୁଁ ଆପଣଙ୍କୁ ଦେଖା କରିପାରିନି।
ତାର ଆହୁରି ଆହୁରି ମାତ୍ରାରେ ଭଲ ପାଇବା ବଢାନ୍ତୁ, ଆମର ଦେଖା ହବ।
ଆଚ୍ଛା ଆଚ୍ଛା ଆଚ୍ଛା,
ନିଶ୍ଚିତ ମ୍ୟାଡ଼ାମ, ଜୀବନର ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅପେକ୍ଷା କରିଥିବି ଆପଣଙ୍କ ମାନେ ସହିତ ଟିକେ ଦେଖା କରିବା ପାଇଁ।
ନିହାତି ଅପେକ୍ଷା ତ କରିଛନ୍ତି ଆପଣ।
ନିହାତି। ଉତ୍କଳ
ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଗୀତ ରିଲିଜ ହେଇସାରିଛି ଉତ୍କଳ ଦିବସ ପାଇଁ, ବୀର ପ୍ରସବିନୀ, ଶୁଣିଲେଣି କି ନାହିଁ ଆପଣ?
ହଁ, ସେ ମ୍ୟାଡ଼ାମଙ୍କର ଗୋଟେ ତାଙ୍କ ଫେସବୁକ୍ ଆଇଡିରେ ଗୋଟେ ନମ୍ବର ଥିଲା, ତ ତାକୁ ମୁଁ ସେଭ୍ କରିଥିଲି। ହ୍ୱାଟ୍ସଆପରେ ମୁଁ ତାଙ୍କୁ ମେସେଜ କରିଥିଲି, ତ ସେଠୁ ବି ଗୋଟେ ଉତ୍କଳ ଦିବସରେ ମୋତେ ରିଟର୍ନ ମେସେଜ ଆସିଥିଲା କି ମ୍ୟାଡ଼ାମଙ୍କ ଇଏ ମ୍ୟାଡ଼ାମ ନିଜେ ବି ମ୍ୟୁଜିକ୍ ଦେଇଛନ୍ତି।
ଆଚ୍ଛା,
ହଁ, ମୁଁ ସେଇଟା ବି ଦେଖିଛି।
ଓକେ,
ମୁଁ ତାକୁ ମୋ ଆଇଡିରେ ବି ସେୟାର ବି କରିଛି।
ଆଚ୍ଛା।
ହଁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଇନ୍ ଆଡଭାନ୍ସ ବହୁତ ବହୁତ ଶୁଭେଚ୍ଛା ଆଉ ଏନ୍ଜୟ କରିବେ ଗୀତଟି ଶୁଣିକି ଆଉ ସମସ୍ତଙ୍କୁ ଶୁଣେଇବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ।
Thank you,
ନିହାତି ଭାବରେ ସାର୍, ଏମିତି
ଯେତେ ବହୁତ ଖୁସି ଲାଗିଲା ଆପଣ ଶୁଣିକି, ବହୁତ ଖୁସି ଲାଗିଲା।
thank you.
ନିହାତି ଭାବରେ, ନିହାତି ଭାବରେ ଏମିତି ଭଲ ପାଇବା ଦଉଥାନ୍ତୁ ସୋହିନୀଙ୍କୁ।
ଆଉ thank you, thank you so much.
ତା ସହିତ ଯୋଉ ଗୀତ ଉତ୍କଳ ଦିବସ ପାଇଁ ରିଲିଜ ହେଇସାରିଛି, ତାକୁ ମଧ୍ୟ ଢେର ସାରା ଭଲ ପାଇବା ଦଉଥାନ୍ତୁ। Thank you so much ଆପଣଙ୍କର କଲ୍ ପାଇଁ। ଯେତେବେଳେ ଏତେ ସାରା ସୋହିନୀ ଭଲ ପାଇବା ମିଳୁଛି, ତା ସହିତ ଏମିତି ଗୋଟେ ଗୋଟେ ଫ୍ୟାନ୍ ବେସ୍ ଆସିଯାଏ, କେତେ ଖୁସି ଲାଗେ ସେତେବେଳେ ଶୁଣିଲା ପରେ?
ବହୁତ ଭଲ ଲାଗେ। ବେଳେବେଳେ ଜଣେ ଜଣେ ଫ୍ୟାନ୍ସ ମାନେ ଏତେ କ୍ରେଜି ଥାଆନ୍ତି, ନର୍ଭସ୍ ବି ଲାଗେ, ତା ସାଙ୍ଗେ ସାଙ୍ଗେ ଖୁସି ବି ଥାଏ ଆଉ ପ୍ଲସ୍ ନର୍ଭସ୍ ବି ଲାଗେ।
ଆଚ୍ଛା ଆଚ୍ଛା, ନିହାତି ଭାବରେ କଥାବାର୍ତ୍ତା ଆଗକୁ ବଢ଼େଇବା। ତୁମରି ବଗିଚା ଗୋଟେ ଗୀତଟିଏ ଯୋଉଟାକି ସାର୍ ଲେଖିଥିଲେ, ତା ସହିତ ଢେର ସାରା ଭଲ ପାଇବା ମିଳିଥିଲା, ଶ୍ରୋତାମାନେ ବେଶ ପସନ୍ଦ କରିଥିଲେ, ସେ ଗୀତ ଭିତରେ ଟିକେ କଥା ହେବା।
ଆଜ୍ଞା,
ମୁଁ ସେ ବିଷୟରେ କହିବାକୁ ଚାହୁଁଛି, ତୁମରି ବଗିଚା ଯେଉଁ ମୋର ଗୋଟେ ଏତେ ଭଲ ଲିରିକ୍ସ, ତାକୁ ଓମ୍ ପ୍ରକାଶ ମହାନ୍ତି ସାର୍ ତାକୁ କମ୍ପୋଜ କରିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼।
ଆଚ୍ଛା, ଓକେ।
ଆଉ ସେ ଗୀତ ଟିକେ ଅଲଗା ଟାଇପ୍ର ସେ ଗୀତ ହେଇଛି, ମାନେ ତାର କମ୍ପୋଜିସନ୍ ଓମ୍ ପ୍ରକାଶ କରିଛନ୍ତି।
ହୁଁ ହୁଁ
ଆଉ ସୋହିନୀ ତାକୁ ଏତେ ସୁନ୍ଦର ଭାବରେ ତାକୁ ଗାଇଛି। ଆଉ ସେଇ ଗୀତଟା ଆମେ ଯେତେବେଳେ ଡବିଂ ଚାଲିଥିଲା, ସେଦିନ ରାତି 11ଟା ଯାକ ଓମ୍ ପ୍ରକାଶ ମହାନ୍ତି ପୁରା ତାକୁ ଚିପୁଡ଼ିକି ତାକୁ ଆଉଟପୁଟ୍ଟା ନେଲେ, ଯେଉଁ ମାନେ ହଁ, ମାନେ ପୁରା ଓମ୍ ପ୍ରକାଶ ମହାନ୍ତି ପୁରା ଚିପୁଡ଼ିକି ନେଇଛନ୍ତି ସେ ଗୀତରେ ତାଙ୍କୁ ପୁରା ଏତେ ଇଏରେ ପୁରା ଫିଲିଙ୍ଗସ୍ ଆସିଲା।
ଯୋଉ ଗୀତଟା ନେଇଛନ୍ତି 100% ଦେଇକି ନେଇଛନ୍ତି। ଆଚ୍ଛା ଆଚ୍ଛା,
କାହିଁକିନା ମ୍ୟୁଜିକ୍ ଡିରେକ୍ଟର ହବା ଏତେ ସହଜ ନୁହେଁ,
ଏତେ ସହଜ ନୁହଁ।
ନିହାତି ନିହାତି ନିହାତି।
କାହିଁକିନା ପୁରା ଟିମ୍କୁ ହିଁ ତାଙ୍କୁ ଚଲେଇବାକୁ ପଡ଼ିଥାଏ। ତ କାହିଁକିନା ସବୁ ଜିନିଷର ରେସ୍ପନ୍ସିବିଲିଟି ମ୍ୟୁଜିକ୍ ଡିରେକ୍ଟର ଉପରେ ଥାଏ। ତ ମ୍ୟୁଜିକ୍ ଡିରେକ୍ଟର ନିହାତି ସେତିକି ଚିପୁଡ଼ିକି ହିଁ କାମ ଆଦାୟ କରନ୍ତି।
ହୁଁ, ନିହାତି ନିହାତି
ଆଉ ଓମ୍ ପ୍ରକାଶ ମହାନ୍ତି ତ ସାର୍ ତ ବହୁତ ମାନେ ନ୍ୟାସନାଲ୍ ଆୱାର୍ଡ଼, ସେ ସେମିତିଆ ଲେବୁଲର ମ୍ୟୁଜିକ୍ ଡାଇରେକ୍ଟର।
ନିହାତି
ମୁଁ ସୋହିନୀକୁ ଅନୁରୋଧ କରିବି ସେ ଗୀତଟା ଟିକେ ଗାଇକି ଶୁଣିବା ପାଇଁ ଦର୍ଶକମାନଙ୍କୁ, ଆମର ମୋରି ଲିରିକ୍ସ।
ନିହାତି
ତୁମ ଏଇ ବଗିଚାରେ କେତେ କଳି ଫୁଟେ ଝରେ, ବିରହିଣୀ କଢ଼େଇ ମୁଝେ, ବିରହିଣୀ କଢ଼େଇ ମୁଝେ, ଫୁଟିବାକୁ ନିତି ଝୁରି ଝୁରି ଝୁରି। ତୁମ ଏଇ ବଗିଚାରେ କେତେ କଳି ଫୁଟେ ଝରେ।
ନିହାତି। ଯେତେବେଳେ ଏତେ ସୁନ୍ଦର ସୁନ୍ଦର, ସାର୍ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବେ, ଆପଣଙ୍କ ଲେଖା ଗୁଡ଼ିକ ଯେତେବେଳେ ଏତେ ସୁନ୍ଦର ଲିରିକ୍ସ ଦିଅନ୍ତି, ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସେ, ଏତେ ହିଟ୍ ହୁଏ, ସେତେବେଳେ କ୍ରେଡିଟଟା ଆପଣ କାହାକୁ ଦିଅନ୍ତି? ନିଜକୁ ନିଜେ ଦିଅନ୍ତି ନା ପୁରା ଟିମ୍ ୱାର୍କକୁ ଦିଅନ୍ତି?
ନାଇଁ, ସେଇଟା ପୁରା ମୋ ଟିମ୍କୁ ଦିଏ କ୍ରେଡ଼ିଟ୍ ସବୁ ଟିମ୍କୁ।
ଆଚ୍ଛା,
ମୁଁ ଲିରିକ୍ସ ଲେଖିଲି, ତାକୁ ସିଙ୍ଗର, ତାକୁ କଲର୍, ତାକୁ ସଜେଇଲେ ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ, ମାନେ ଇଭିନ୍ ଯିଏ ତାକୁ ମାନେ ତାକୁ ଯିଏ ଟ୍ରାକ୍ ବି ବନାଉଛି, ଯିଏ ବି ଗିଟାର ବଜାଉଛି, ସାଉଣ୍ଡ ବନାଉଛି, ହୋଲ୍ ଟିମ୍କୁ କ୍ରେଡ଼ିଟ୍ ଯିବ।
ନିହାତି।
ମାନେ ଗୋଟେ ସେଥିପାଇଁ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦିଏ ସେ ଗୀତ ପାଇଁ।
ହୁଁ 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 ଆଚ୍ଛା, ତା ସହିତ ଶୀତ ସକାଳ ମଧ୍ୟ ଆପଣ ଆଉ ଗୋଟେ ଆପଣଙ୍କର ଲେଖା ଥିଲା।
ହଁ, ମୋର ଶୀତ ସକାଳ ଗୋଟେ ଗୀତ ଅବିକା ଜଷ୍ଟ ରିଲିଜ୍ ହେଇଛି, ତାକୁ ଜି ମ୍ୟୁଜିକ୍ରେ ହେଇଛି। ଆଉ ତାକୁ ସୋହିନୀ ତାକୁ ବହୁତ ସୁନ୍ଦର ଭାବରେ ଗାଇଛି। ଆଉ ମୋ ଫ୍ରେଣ୍ଡ ବିଶ୍ୱଜିତ ମହାପାତ୍ର, ସେ ଇଣ୍ଡିଆନ୍ ଆଇଡଲ୍ 10, ସେ ତାକୁ ବହୁତ ଭଲ ଭାବରେ ଗାଇଛି। ମ୍ୟୁଜିକ୍ ଦେଇଛନ୍ତି ସନତ ପଣ୍ଡା ଆଉ ନିଜେ ବିଶ୍ୱଜିତ, ଦୁଇ ଜଣ ଜଏଣ୍ଟଲି ମ୍ୟୁଜିକ୍ ଦେଇଛନ୍ତି।
ବିଶ୍ୱଜିତ ମହାପାତ୍ର ଦି ଜଣ ଦେଇଛନ୍ତି ମ୍ୟୁଜିକ୍।
ଓକେ,
ବହୁତ ସୁନ୍ଦର ହେଇଛି ସେ ଗୀତଟି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସୋହିନୀକୁ ଅନୁରୋଧ କରିବି ସେ ଗୀତଟି ଟିକେ ଗାଇବା ପାଇଁ।
ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ ଶୀତ ସକାଳ, ଯେହେତୁ ଶୀତ ଦିନେ ଗୀତଟି ବହୁତ ଟ୍ରେଣ୍ଡରେ ଥିଲା, ତା ସହିତ ସମସ୍ତେ ଶୁଣିବାକୁ ପାଇଥିଲେ। ବର୍ତ୍ତମାନ ଶୀତ ଦିନ ତ ଚାଲିଗଲାଣି, ତଥାପି ଆମେ ନିହାତି ଭାବରେ ଗୀତ ବିଷୟରେ ଜାଣିବା।
ଚାଲିଗଲାଣି, ବଟ୍ ଏବେ ସକାଳୁ ସକାଳୁ ଟିକେ ଥଣ୍ଡାଟା ତ ଅଛି।
ଥଣ୍ଡା ଅଛି, ସେ ସନ୍ଧ୍ୟାରେ ସମସ୍ତେ ସେ ଗୀତକୁ ଗୁଣଗୁଣାଉଛନ୍ତି।
ନିହାତି ସେଇଟା ଟିକେ ଫିଲ୍ ଆସିବ ନିହାତି ଭାବରେ।
ହଁ।
ଶୀତ ସକାଳର ଘନ କୁହୁଡ଼ିରେ ସବୁ ଲାଗେ ଧୂଆଁ ଧୂଆଁ ଧୂଆଁ, ଇଚ୍ଛା ହୁଏ ଭାରି ଭିଜିବାକୁ ସାଥୀ, ମନ ଖୋଜେ ତୁମ ଛୁଆଁ ଛୁଆଁ। ହୋ ଶୀତ ସକାଳେ ମନ ଖୋଜୁଥାଏ ଖରାର ଉଷୁମ ତାତି, ଉଦୟ ଭାନୁର କିରଣ ପାଇକି ଚାହିଁ ରହିଥାଏ ଆଖି। ତୁ ତୁ ତୁରୁରୁରୁ ତୁରୁରୁ ତୁରୁରୁ।
ନିହାତି ଭାବରେ ସାର୍, ଯେହେତୁ ଏତେ ସାରା ସୁନ୍ଦର ସୁନ୍ଦର ଗୀତ ଆପଣ ସଜେଇ ସାରିଛନ୍ତି, ତା ସହିତ ଯଦି ଫ୍ୟୁଚର କଥା କହିବା, ଆଉ କ'ଣ ଆପଣଙ୍କର କଲମରେ ଅଛି ଆଗକୁ ଆସିବାକୁ ଯାଉଛି?
କଲମ ମନରେ ବହୁତ ଗୀତ ଅଛି। ଏବିକା ତ ଆମର
ଏବେ ଗୋଟେ ଅଛି ହାଏ ରେ ହାଏ, ତାପରେ ସପନ ଡେଣା, ଆଉ ଗୋଟେ ଅଳସୀ
ଆଚ୍ଛା, ସାର୍ ଲେଖିଛନ୍ତି ସେଟାକୁ, ଲିରିକ୍ସ ଆପଣ
ମୋରି ଲେଖାରେ
ଲେଖିଛନ୍ତି, ରିଲିଜ୍ ହେବାକୁ ଅଛି ସେଇଟା।
ଦେଇଛନ୍ତି। ଆଚ୍ଛା, ବୋଧେ ଆପଣ ତାର କଣ୍ଠଦାନଟି ଆପଣ କରୁଛନ୍ତି।
ହଁ, ମୁଁ ଗାଇଛି ଏବଂ ବିଶ୍ୱଜିତ ମହାପାତ୍ର, ଆମେ 2 ଜଣ ହିଁ ଗାଇଛୁ।
ଆଚ୍ଛା ଆଚ୍ଛା
ତାଙ୍କରି କମ୍ପୋଜିସନ୍ ଏବଂ ସନତ ସାର୍ଙ୍କ କମ୍ପୋଜିସନରେ ଆସିବାକୁ ଯାଉଛି।
ଏବିକା ଚାରିଟା ଗୀତ ଆମର ଆସୁଛି ମାନେ ମାର୍କେଟରେ, ସପନ ଡେଣା, ହାୟ ରେ ହାୟ, ଆଉ ଗୋଟେ ଗୀତ ବହୁତ ସୁନ୍ଦର ମୋର ଲିରିକ୍ସ ଅଳସୀ ଅଳସୀ, ସେଇଟା ବି ଆସୁଛି।
ଆଚ୍ଛା
ତାକୁ ମାନେ ଲୋକଙ୍କ ହାର୍ଟକୁ
ଆଉ ଗୋଟେ ଗୀତ ବି ଅଛି ଯୋଉ ଦେହେ ଭରିଦିଏ ତାତି, ସେଟା ଟିକେ ଅଲଗା ପ୍ରକାର ହେଇଛି।
ଦେତେ ଭରି ଦିଏ ତାତେ, ଗୋଟେ ଅଲଗା ପ୍ରକାର ଗୀତ ହେଇଛି।
ଆଚ୍ଛା, ବର୍ତ୍ତମାନ ସାର୍ 5ଟି ଆଗକୁ ଆସିବାକୁ
ହଁ,
ଆଜ୍ଞା,
ଯାଉଛି, 4ରୁ 5ଟି।
ଆସୁଛି, ପାଞ୍ଚଟି ଗୀତ ରିଲିଜ୍ ହେବ, ଅଲରେଡ଼ି ଡବିଂ ସରିଲାଣି, ସେ ସବୁ ବଡ଼ ପ୍ଲାଟଫର୍ମରେ ସବୁ ଆସିବ।
ଆଚ୍ଛା, ବଡ଼ ବଡ଼ ପ୍ଲାଟଫର୍ମରେ ଆଗକୁ ଆସିବାକୁ ଯାଉଛି।
ହଁ, ବଡ଼ ବଡ଼ ପ୍ଲାଟଫର୍ମରେ ଆସିବ।
ଆଚ୍ଛା, ଏକା ସାଙ୍ଗରେ 5ଟି ଯାକ ରିଲିଜ କରିବେ?
ଏକା ସାଙ୍ଗରେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ କି କେତେବେଳେ ଆସିବ, ବଟ୍ ଆସିବାକୁ ଯାଉଛି।
ଆଚ୍ଛା ଆଚ୍ଛା,
ଆମର ସବୁବେଳେ ଚେଷ୍ଟା ଥାଏ କି ଭଲ ମ୍ୟୁଜିକ୍, ମାନେ ଯେମିତି ଟ୍ରେଣ୍ଡ ଚାଲିଛି ସେଇ ଦିଗରେ ନ ଯାଇକି କିଛି ଅଲଗା ଅଲଗା ଜନରକୁ ଏକ୍ସପେରିମେଣ୍ଟ କରିକି, ଲିରିକାଲି ପ୍ଲସ୍ ମ୍ୟୁଜିକାଲି ଏକ୍ସପେରିମେଣ୍ଟ କରିକି ଲୋକଙ୍କୁ ଭେଟି ଦେବାକୁ ପ୍ରୟାସ ଆମମାନଙ୍କର ଚେଷ୍ଟା ସେଇଟା।
ହୁଁ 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 ଆଚ୍ଛା, ନିହାତି ଉତ୍କଳ ଦିବସରେ ଯେହେତୁ ଏତେ ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇସାରିଛି ବୀର ପ୍ରସବିନୀ, ଆପଣ ଯେହେତୁ କମ୍ପୋଜ କରିସାରିଛନ୍ତି, ବର୍ତ୍ତମାନ ଆଗକୁ କିଛି ସେମିତି ଲକ୍ଷ୍ୟ ରଖିଛନ୍ତି ଆଉ କିଛି ନୂଆ ନୂଆ ଗୀତ କମ୍ପୋଜ କରିକି ନିଜେ ଆଣିବେ ସାଙ୍ଗ ଲେଖାରେ?
ଆଗକୁ ପ୍ଲାନିଂ ତ ଅଛି, ଦେଖାଯାଉ।
ଆଚ୍ଛା
ନାଇଁ, ପ୍ଲାନିଂ ନାହିଁ ମ୍ୟାଡ଼ାମ୍, ମୁଁ ସତ କଥା କହିଦେଉଛି, କାହିଁକି ଆମେ ଦର୍ଶକମାନଙ୍କୁ ଆମେ ଲୁଚେଇବା, ସତ କହିଦେବା। ମୋର ଲିରିକ୍ସରେ ବର୍ତ୍ତମାନ ସୋହିନୀ ଆହୁରି 50ଟା ଖଣ୍ଡେ ଗୀତ ଗାଇବାକୁ ଯାଉଛି।
ଆଚ୍ଛା,
50 ଅଲରେଡ଼ି 25 ନମ୍ବର, 25 ନମ୍ବର୍ସ ଗାଇ ସାରିଲାଣି। 5ଟା ଗୀତ ରିଲିଜ୍ ହେବାକୁ ଅଛି, 30 ଆଉ 50ଟା ଗୀତ ସେ ଗାଇବାକୁ ଯାଉଛି।
ଓକେ,
ସତ, ଏଠି ରିଏଲ୍ ଫ୍ୟାକ୍ଟ, ଦର୍ଶକମାନେ ଆଗକୁ ମୋତେ କହିବେ, ମୁଁ ଏଇଠି କ୍ୟାମେରା ସାମ୍ନାରେ କହୁଛି, ଆହୁରି 50ଟା ପ୍ରୋଜେକ୍ଟ ସେ କାମ ଗାଇପାରିବ।
ଆଚ୍ଛା, ଓକେ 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 ଓକେ, ଆଚ୍ଛା ଆଚ୍ଛା, ବର୍ତ୍ତମାନ ଗୋଟେ ଲମ୍ବା ପ୍ରୋଜେକ୍ଟ ଆପଣଙ୍କ ହାତରେ ବୋଧେ ଲିଷ୍ଟ ଗୋଟେ ରଖା ହେଇଛି।
ହଁ, ୟେସ୍ ୟେସ୍, ହଁ, ୟେସ୍, ହଁ। ଆଉ ତାରେ ମୁଁ ଟିକେ ଅନୁରୋଧ କରିବି, ଟିକେ ବହୁତ ସମୟ ତ ହେଇଗଲାଣି ବହୁତ, ମୁଁ ଅନୁରୋଧ କରିବି, ମୋର ଗୋଟେ ସୁନ୍ଦର, ଗୋଟେ ବହୁତ ଗୋଟେ ସୁନ୍ଦର ଲିରିକ୍ସଟେ, ତାକୁ ସୋହିନୀ ଗାଇଛି, ବିଶ୍ୱଜିତ ମହାପାତ୍ର କମ୍ପୋଜ କରିଛନ୍ତି, ବିଶ୍ୱଜିତ ମହାପାତ୍ର ଗାଇଛନ୍ତି, ଆ ସାଥୀ ଜନରାତି, ତାକୁ ଟିକେ ଦର୍ଶକମାନଙ୍କୁ ଗାଇକି ଶୁଣିବା ପାଇଁ।
ଆଚ୍ଛା, ହୁଁ ହୁଁ, ନିହାତି ଭାବରେ ମ୍ୟାଡ଼ାମ।
ସେଇ ଗୀତରେ ବି ବିଶ୍ୱଜିତଙ୍କ ସାଙ୍ଗରେ ବି ମାନେ ଲଲିତଙ୍କର ଫ୍ରେଣ୍ଡସିପ୍ ବି ବଢ଼ିଥିଲା।
ହଁ, ବହୁତ
ଆପଣଙ୍କ ତିନି ଜଣଙ୍କର କେମିଷ୍ଟ୍ରି ବୋଧେ ବହୁତ ଭଲ, ବିଶ୍ୱଜିତ, ଲଲିତ ସାର୍, ଆପଣଙ୍କର।
ବିଶ୍ୱଜିତ
ଟ୍ରାଙ୍ଗେଲ
ଆଚ୍ଛା
ଟ୍ରାୟାଙ୍ଗଲ,
ଟ୍ରାଙ୍ଗେଲ।
ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମ ଗୀତଟି ଶୁଣିବାକୁ ଚାହିଁବା ତାଙ୍କର।
ସେ ବି ବମ୍ବେରେ ଥିଲାବେଳେ ଆମକୁ ଫୋନ୍ କରିକି ମାନେ କଣ୍ଟାକ୍ଟରେ ସବୁବେଳେ ଥାଆନ୍ତି।
ଆଚ୍ଛା,
ସେ ଏବେ ବର୍ତ୍ତମାନ ତ ବମ୍ବେରେ ଅଛନ୍ତି। ସେ ବି ଜଣେ ଭଲ କ୍ରିଏଟିଭ୍ ପର୍ସନ୍ ଆଉ ଭଲ ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍ ଦିଅନ୍ତି।
ଓକେ,
ଏଇ ଗୀତ ବି ତାଙ୍କ ସାଙ୍ଗରେ ମୁଁ ଗାଇଥିଲି, ବହୁତ ସୁନ୍ଦର ହେଇଥିଲା। ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ହୃଦୟରେ ମାଖିବା, ସପନରେ ଭିଜା ଭିଜା ଗୀତ ସଜେଇ ପ୍ରେମ ଦୁନିଆରେ ମନ ଦେବା ହଜେଇ, ବଉଦର ପାଲିଙ୍କିରେ ସୁଦୂରେ ଯିବା, ତାରାର ରାଇଜେ ଆମେ ନୀଡ଼ ବାନ୍ଧିବା, ପ୍ରେମର କାହାଣୀ ଆମେ ଅମର କରିବା। ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ହୃଦୟରେ ମାଖିବା।
ନିହାତି ଯଦି ସେ ଆପଣଙ୍କୁ ଚାନ୍ସ ମିଳିଥାନ୍ତା ବା ଗୀତ ଗାଇବାର, ଆପଣ ଗାଇଥାନ୍ତେ?
ମୁଁ ତ ଓବିୟସଲି ଗାଇଛି, ମୁଁ ତ ଇରା ମହାନ୍ତିଙ୍କ ସହିତ ଗୀତ ଗାଇଛି। ମୋର ଗୋଟେ ଲିରିକ୍ସ ଗୋଟେ ଚାହୁଁ ଚାହୁଁ ପ୍ରେମ ହେଇଗଲା, ଇରା ମହାନ୍ତିଙ୍କ ସହିତ ଗାଇଛି।
ଆଚ୍ଛା, ଆପଣ ଗାଇ ସାରିଛନ୍ତି ଗୀତ? ହୁଁ, ଦି ଲାଇନ୍ ମନେ ଅଛି ଗୀତ ଆପଣଙ୍କର?
ହଁ, ଗୋଟିଏ ମନେ ଥିଲା, ମୁଁ ସେଇଥିରେ ମୁଁ କହୁଛି, ସେଥିରେ ମୁଁ ଗାଇଛି, ଖାଲି ଗୋଟେ ଅଳ୍ପ ଟିକେ ଗାଇଛି ସେଥିରେ, ଚାହୁଁ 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 ପ୍ରେମ ହେଇଗଲା, ଏମିତି ମୁଁ ଗାଇଛି ତାକୁ।
ସୋହିନୀ ମ୍ୟାମଠୁ ଅଧେ ଗୀତ ଶୁଣି ସାରିଲୁଣି ଆମେ। ଆଚ୍ଛା
ଚାହିଁଲେ ଦର୍ଶକ ବନ୍ଧୁ ଦେଖିପାରିବେ ୟୁଟ୍ୟୁବ୍ ସମୟରେ, ଇରା ମହାନ୍ତିଙ୍କ ଲଳିତ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବେ, ଚାହୁଁ ଚାହୁଁ ପ୍ରେମ ହେଇଗଲା ଟାଇଟଲ୍ ତାର।
ଆଚ୍ଛା ଆଚ୍ଛା, ଗୋଟେ ଗୀତ ଆପଣ ଗାଇ ସାରିଛନ୍ତି।
ହଁ, ଗୀତ ଗାଇଛି। ଅମୃତା ନାୟକ ସହିତ ଗୋଟେ ଗୀତ ବି ମୁଁ ମାନେ ଅଳ୍ପ ଟିକେ ଗାଇଛି, ଅଳ୍ପ ଗାଇଛି। ଗୋଟେ ଲିରିକ୍ସ ଯଦି ସିଙ୍ଗର ସବୁଗୁଡ଼ା ହେବ ତ ଶୋଭା ପାଇବ ନା, ତ ସିଙ୍ଗର ମାନେ କ'ଣ ଗାଇବେ?
ହଁ, ନିହାତି।
ମୁଁ ଯଦି ଗାଇବି, ମୁଁ ଆଚ୍ଛା ମୁଁ ବି ସେଇ ଲେବୁଲର ସିଙ୍ଗର ବି ନୁହେଁ, ମୁଁ ଯେମିତି ଲିରିସିଷ୍ଟ ସେମିତି ଗାଏ।
ଆଚ୍ଛା, କିଛିଟା ଛାଡ଼ିଦେବା ଦରକାର, ସବୁକୁ
କିଛିଟା
ହଁ,
ଏକାଥରେ ନେଇଗଲେ ଆଉ ଗୋଟେ କିଛି ପୋଜିସନ ଛାଡ଼ିଦେବା ଦରକାର ଆଉ କିଛି ଜଣଙ୍କ ପାଇଁ।
ଛାଡ଼ିଦେବା କାହିଁକି ସିଙ୍ଗର୍ସ ମାନଙ୍କ ପେଟରେ ଲାତ ଦେବେ।
ଆଚ୍ଛା, ନିହାତି ନିହାତି ଭାବରେ ସାର୍, ଏତେ ସାରା ଭିତରେ ଯେମିତି କହିଲେ।
ଏତେ ଭିତରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ସମୟ ତ ବହୁତ କମ୍।
ଆଜ୍ଞା,
ଉତ୍କଳ ଦିବସ ଆକ୍ଚୁଆଲି ମୋର ଦୁଇଟି ଗୀତ ପାଟ୍ରିଓଟିକ୍ ସଙ୍ଗ ଲିରିକ୍ସ।
ଆଚ୍ଛା, ଆଉ ଗୋଟେ
ଆଉ ଗୋଟେ ହେଉଛି।
ଆଉ ଗୋଟେ ଗୀତ ମୁଁ କହିବାକୁ ଚାହିଁବି, ଅଭିଜିତ ସାର୍ଙ୍କ କମ୍ପୋଜିସନ ବହୁତ ସୁନ୍ଦର ଗୀତଟି ହେଇଥିଲା, ମୁଁ ସେଇଟା ଗାଇବାକୁ ଚାହିଁବି।
ହଁ ହଁ, ଟିକେ, ହଁ, ସେଇଟା ମାନେ ଅଭିଷେକଙ୍କ କମ୍ପୋଜିସ୍।
ନିହାତି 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 ନିହାତି
ମିତ ନାହିଁ ବୋଲି ଗୀତ ହଜିଛି, ପ୍ରେମର ସହରେ ଖାଲି ଖାଲି ଲାଗୁଛି, ଆଇନାରେ ଦିଶୁନାହିଁ ନିଜର ଆଜି ପ୍ରତିରୂପ, ପ୍ରେମ ହେଲା ମିଛ ଗପ, କିଏ ସେ ଦେଲା ଅଭିଶାପ, ବିରହ ନିଆଁରେ ମନ ଜଳୁଛି, ପ୍ରେମର ସହରେ ଖାଲି ଖାଲି ଲାଗୁଛି, ଓ ପ୍ରେମର ସହରେ ଖାଲି ଖାଲି ଲାଗୁଛି।
ନିହାତି, ବହୁତ ସୁନ୍ଦର।
ଏଇଟା ସୋହିନୀ କାହିଁକି ସାଙ୍ଗେ ସାଙ୍ଗେ ତରତର ହେଲା ଗାଇବା ପାଇଁ?
ଆଚ୍ଛା
କାହିଁକି ଏଇଟା ହେଉଛି ମୋର ଗୋଟେ ସୁନ୍ଦର ଲିରିକ୍ସ, ଯୋଉଠୁ ମାନେ ଫାଷ୍ଟ ମୋରି ଲିରିକ୍ସରେ ସୋହିନୀ ମିଶ୍ର ମୋ ବେଷ୍ଟ ଫ୍ରେଣ୍ଡ ଆଉ ଅଭିଜିତ ମଜୁମଦାର ଦୁଇ ଜଣ ଗାଇଛନ୍ତି।
ଆଚ୍ଛା ଆଚ୍ଛା, ସେଇ ଗୀତରୁ ହିଁ ଆପଣମାନଙ୍କର ଫ୍ରେଣ୍ଡସିପ୍।
ସେଇଠୁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଛି ଏଇଟା। ହଁ, ସେଇ ଭିତରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଛି।
ଓକେ,
ଏଇ ଗୀତରୁ ସେ ଫାଷ୍ଟ ମାନେ ମୋର ଗାଇଛି ସୋହିନୀ ମିଶ୍ର,
ଆଚ୍ଛା,
ବହୁତ ଟାଇମ୍ ତ ହେଇଗଲାଣି, ଆଉଥରେ ମୁଁ ଅନୁରୋଧ କରିଦେବି ସମସ୍ତଙ୍କୁ କି
ଅଭିଜିତ ମଜୁମଦାର ନିଜେ ଗାଇଛନ୍ତି।
ନିହାତି ନିହାତି
ଆପଣମାନେ ଉତ୍କଳ ଦିବସ ପାଇଁ ଗୀତଟିକୁ ଶୁଣନ୍ତୁ, ବୀର ପ୍ରସବିନୀ ଉତ୍କଳ ଜନନୀ। ମୋର YouTube channel Sohini Mishra official YouTube ଚ୍ୟାନେଲରେ ଯାଇକି ଆପଣମାନେ ଶୁଣିପାରିବେ। ଆହୁରି ବହୁତ ସାରା ଗୀତ ଅଛି, ଆପଣମାନେ ଶୁଣନ୍ତୁ ଏବଂ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ।
ନିହାତି ଭାବରେ ଆମର ମଧ୍ୟ ଆଶା ରହିବ, ନିହାତି ଭାବରେ ବୀର ପ୍ରସନ୍ନଙ୍କୁ ସମସ୍ତେ ଭଲ ପାଇବା ଦେଉଥାନ୍ତୁ, ତା ସହିତ ଆପଣଙ୍କୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ଲଲିତା, ଆପଣଙ୍କ ଲେଖାକୁ ଏମିତି ଭଲ ପାଉଥାନ୍ତୁ, ତା ସହିତ ଆପଣ ଯେତେ ସାରା ପୋଜିସନ୍ ଅଛି ଆହୁରି ଉପରକୁ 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 ଯାଆନ୍ତୁ।
Thank you so much, thank you so
ନିହାତି
Thank you so much,
much,
ବହୁତ ବହୁତ ଧନ୍ୟବାଦ।
thank you MBC TV.
thank you MBC TV ଆମକୁ ଡାକିଥିବାରୁ ଆଜି ତାଙ୍କର ମଣିଷ ବହୁତ ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନିହାତି ବହୁତ ବହୁତ ଧନ୍ୟବାଦ ଶରଣ ମ୍ୟାଡ଼ାମ ଆପଣଙ୍କର କମେଣ୍ଟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରହୁଛୁ। ନମସ୍କାର।